ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ପବିତ୍ର ରାନୀ ଓଝା ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ରେ ମୁଁ କ'ଣ ସ୍ପେଶାଲ୍ ବନାଉଛି ଦେଖନ୍ତୁ। ମୋର କଢ଼େଇରେ ଆଳୁ ଭଜା ଚାଲିଛି। ତ ତା ସହିତ ଏଠି ସବୁ ମସଲା ରେଡ଼ି, ମାନେ ଅଦା ରସୁଣ ପେଷ୍ଟ, ତା ସହିତ ପିଆଜ କଟା, ସବୁ ମସଲା, ତା ସାଙ୍ଗକୁ ଆମର ଚିକେନ୍ ସହିତ ମାନେ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ତ ଆଜି ସ୍ପେଶାଲ୍ ଚିକେନ୍ ତରକାରୀ, ଯେହେତୁ ଆଜି ଆମର ସଣ୍ଡେ ରାତିରେ ଏଇଟା। ଦେଖନ୍ତୁ, ବାପା ଆମର ବସିଛନ୍ତି ପୁରା ରାତିରେ ବାହିରେ। ମୁଁ ରୋଷେଇ କରୁଛି। ତ ଜାଳ ପଡ଼ୁଛି ଚୁଲିରେ ଆଉ ଆଳୁ ଭଜା ଚାଲିଛି। ତ ପାଗ ବହୁତ ଥଣ୍ଡା, ଦ୍ୱିପହରେ ମାନେ ପବନ ଦେଉଥିଲା, ଥଣ୍ଡା ପବନ, ଥଣ୍ଡା ଥଣ୍ଡା ଲାଗୁଛି। ତ ମୋ ବାହିରେ ରୋଷେଇ କରୁଛି, ବାପା ଆମ ଚୁଲି ପାଖରେ ବସିଛନ୍ତି। ଆଉ ରୁଦ୍ର ଆମର ଦେଖନ୍ତୁ ପିଣ୍ଡାରେ ଆସିକି ଖେଳୁଛି, ତା ଦି ପାଠ ପଢ଼ୁଛି ଘରେ। ତ ତା ସାଙ୍ଗକୁ ମୋର ରୋଷେଇ ଚାଲିଛି, ଚିକେନ୍ କଷା ହେବ। ଆଉ ସବୁ ତ ରେଡ଼ି କରି ରଖିଛି। ଆଳୁଟା ହେଇ ଆସିଲାଣି, ଏବେ ଆଳୁ କାଢ଼ି ଦେଇକି ଏବେ ମସଲା କଷାଯିବ। ତ ଫ୍ରେଣ୍ଡସ୍ ମାନେ ଜମା ବି ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଯେହେତୁ ମାନେ କାମ ଚାଲିଛି ଘରେ ନା, ସେଥିପାଇଁ ମୋର ବ୍ଲଗ୍ ଗୁଡ଼ିକ ବହୁତ ଲେଟ୍ରେ ହିଁ ଛାଡ଼ୁଛି। ଆଉ ଦେଖନ୍ତୁ, ମୋର କଢ଼େଇରେ ତେଲରେ ମାନେ ଚିନି ଟିକେ ପକାଇଛି, ଯେହେତୁ ଚିନିଟା ପକାଇଲେ ଟିକେ କଲର୍ ହୁଏ। ତ ଅଲରେଡ଼ି ମୋର ତେଲ ପୁରା ତାତିଗଲାଣି କଢ଼େଇରେ, ତ ଜାଳ ବି ଜୋରସୋରରେ ଚାଲିଛି। ତ ଏବେ ମୋର ଚିନିଟା ଗରମ ହେଇଗଲାଣି। ତ ଦେଖନ୍ତୁ କେମିତି କଲର୍ ଆସିଗଲା, ତ ବହୁତ ସୁନ୍ଦର କଲର୍ ଆସିଗଲା। ତ ଚିକେନଟା ଯେମିତି ମାନେ କଲର୍ ହେଲେ ଟିକେ ଭଲ ଲାଗେ ନା। ତ ଆଗରୁ ତ ଜମା ପକାଉନଥିଲେ, ଏବେ ତ ସବୁ କଲର୍ ପାଉଡ଼ର ସବୁ ପକାଇ କଲର୍ କଲର୍ କରିଦେଉଛନ୍ତି। ତ ଦେଖନ୍ତୁ, ମୋର ଅଲରେଡ଼ି ପିଆଜ ପଡ଼ିଗଲା। ତ ଏବେ ପିଆଜ କଷା ଚାଲିଛି। ଆଉ ମାନେ ଏଇଟା ଆମର ରାତି ବେଳା ହେଲା, ଦିନ ବେଳାରେ ହେଇନଥିଲା। ତାପରେ ଘର କାମ ମୋର ତ ଜୋରସୋରରେ ଚାଲିଛି, ଠିକ୍ ଟାଇମ୍ରେ ମୁଁ ବ୍ଲଗ୍ ପକାଇ ପାରୁନାହିଁ। ମାନେ ଏଇଟା ଦେଖନ୍ତୁ, ଆମର ହେଉଛି ରବିବାର ରାତିରେ ହିଁ ମୁଁ ବ୍ଲଗ୍ ବନେଇଥିଲି। ତ ଆଜି ଯେହେତୁ ଆମର 2 ଦିନ ବିତିଗଲାଣି, ତ କାମ ଚାଲିଛି ନା, ମୁଁ ସେଥିପାଇଁ ବ୍ଲଗ୍ ପକାଇ ପାରୁନି ଟାଇମ୍ରେ। ତ ବାପା ଆମର ବସିଛନ୍ତି, ଗରମ ଖାଉଛନ୍ତି। ପାଗ ତ ପୁରା ଥଣ୍ଡା ପାଗ, ଏମିତି ପାଗ କରୁଛି ମାନେ ବହୁତ ମାନେ ବିରକ୍ତିଆ ପାଗ। ଜାଳ ଘାଟ କିଛି ବି ଶୁଖେଇ ଦେଉନି। ଘଷି ଆମର ତଡ଼ା ଯାଇଥିଲା ବି ଏପର୍ଯ୍ୟନ୍ତ ଆମର ଶୁଖି ନାହିଁ। ଏମିତି ପାଗ କରୁଛି, ଦିନେ ଭଲ ତ 2 ଦିନ ଖରାପ। ତ ଅଲରେଡ଼ି ମୋର ଦେଖନ୍ତୁ ପିଆଜ ହେଇ ଆସିଲାଣି ଧୀରେ ଧୀରେ, ମାନେ ଧୀରେ ଜାଳରେ ମୁଁ କରୁଛି। ଦେହ ଭଲ ନଥିବାରୁ ତା ସହିତ ଘର କାମ ଜୋରସୋରରେ ଚାଲିଛି, ମାନେ ଇଚ୍ଛା ହିଁ ହେଉନି ବ୍ଲଗ୍ ବନେଇବା ପାଇଁ। କ'ଣ କରିବା, ଯେତେବେଳେ ବ୍ଲଗ୍ ଚ୍ୟାନେଲ୍ ଗୋଟେ ଖୋଲିଛି ତ ବନେଇବାକୁ ପଡ଼ିବ ନା, ଆଉ ସେଥିପାଇଁ ବନେଇବାକୁ ପଡ଼ୁଛି। ତ ଘର କାମ ସବୁ ସରିଗଲେ ତ ଟିକେ ଫ୍ରି ହେଇଯିବି, ତ ବ୍ଲଗ୍ ବନେଇବା ମାନେ ଡେଲି ପକାଇବା। ତ ଅଲରେଡ଼ି ମୋର ପିଆଜ ଦେଖନ୍ତୁ ହେଇ ଆସିଲାଣି। ତ ଏବେ ମସଲା ଆମର ଏବେ ଅଦା ରସୁଣ ପେଷ୍ଟ ପକାଇଦେଲି। ତ ତାକୁ ଟିକେ ଭଲସେ ମସଲା କଷିଦେବା। ଆଉ ଏମିତି ହିଁ ମାନେ ମସଲା କଷା ଚାଲିଛି। ତ ଆଜିର ଖାଇବା ପୁରା ଟେଷ୍ଟି। ମୋର ତ ଆଜି ମାନେ ଚିକେନ୍ ସହିତ ରୁଟି ଖାଇବାର ଇଚ୍ଛା ହିଁ ଅଛି। ତ ଚିକେନ୍ ବନେଇ ସାରିଲା ପରେ ତ ପୁଣି ରୁଟି ବନେଇବି। ରୁଟି ବନେଇ ସାରିଲା ପରେ ଚିକେନ୍ ସହିତ ରୁଟି ପୁରା ଗରମା ଗରମ ଖାଇବା।
କ'ଣ ଖାଉଛୁ? ଆଳୁ।
ଧୋଇକି ସବୁ ଗୋଟେ ଜାଗାରେ ରଖିଦେ।
ମସଲା କଷା ଚାଲିଛି। ଆଉ ଦେଖନ୍ତୁ, ପୁରା ଧୀରା ଜାଳରେ ମସଲାଟା କଷା ଚାଲିଛି। ମସଲା ଟିକେ କଞ୍ଚା ରହିଲେ ସ୍ମେଲ୍ ଅଲଗା ଆସିବ, ମାନେ କେମିତି ଗୋଟେ, ଆଉ ତରକାରୀ ଭଲ ଲାଗିବନି। ସେଥିପାଇଁ ଧୀରା ଜାଳରେ ମସଲା କଷା ଚାଲିଛି। ଆଉ ରୁଦ୍ର ତ ଆମର ବସିକି ଭଜା ଆଳୁ ଖାଉଛି। ଆଉ କ'ଣ?
ଆଳୁ ଖାଉଛି ରୁଦ୍ର, ଆଳୁ ଖାଉଛି। ଆଳୁ ଭଜା ହବ କହିବ ମୁଁ ଆଳୁ ଖାଇବି ଯେତେବେଳେ ମାଂସ ହବ। ବସିଛି, ଆଳୁ ଖାଉଛି। ଆଉ ଶୀତ ଲାଗୁଛି ନା? ଶୀତ ଲାଗୁଛି ନା ଆଜି? ଶୀତ ଲାଗୁନି ତତେ ତ? କେତେବେଳେ ଶୀତ ଲାଗୁନି? ଆଜି ଥଣ୍ଡା ପାଗକୁ ଚିକେନ କଷା, ଚିକେନ କଷା।
ମସଲା ହେଇକି ଏବେ ଚିକେନ୍ କଷା ଚାଲିଛି। ତ ଦେଖନ୍ତୁ, ଚିକେନରେ ଏବେ ମାନେ ପାଣି ଯେ ବାହାରେନି, ପ୍ରଥମେ ପ୍ରଥମେ ପାଣି ବାହାରେ, ତ ସେ ଏମିତି ହିଁ ପାଣି ଏବେ ବାହାରୁଛି। ତ ଚିକେନ୍ କଷା ଚାଲିଛି ଧୀରା ଜାଳରେ। ତ ଯେହେତୁ ଆମର ଅଳ୍ପ ଦେଖନ୍ତୁ ଚିକେନ୍, ଯେହେତୁ ଆମର ରାତି ବେଳା ଖାଇବା ନା, ସେଥିପାଇଁ କମ୍, ମାନେ ଅଧେ କିଲେ ଚିକେନ୍ ଆସିଛି। ଯେହେତୁ ଆମେ ତିନି ଜଣ ଖାଇବା, ରୁଦ୍ରରାନୀ ତ ଛାଡ଼, ସେ କ'ଣ ଟିକେ ଟିକେ ଖାଇବେ, ନହେଲେ ନାହିଁ। ତ ସେଥିପାଇଁ କମ୍ ମାଂସ ଆସିଛି। ତ କମ୍ ମାଂସକୁ ତା ସହିତ ଗରମା ଗରମ ରୁଟି ଖାଇବା, ଟେଷ୍ଟ ମାନେ ଆଜି ପୁରା ଖାଇବା ଜମିଲା। ତ ଅଲରେଡ଼ି ମୋର କଷା ହେଇ ଆସିଲାଣି। ଆଉ ତାପରେ ଚୁଲିର ଜାଳ ପଡ଼ୁଛି ନା, ତ ଗୋଟେ ପାଖରେ ଏମିତି ଲାଗିଯାଉଛି। ବାପା କହୁଛନ୍ତି ସେଇପଟରେ ଲାଗିଯାଉଛି। ତ ଯେହେତୁ ଆମର ଚୁଲିରେ ହେଉଛି, ତ ଗ୍ୟାସ୍ ହେଲେ ତ ସେମିତି ହେବନି ନା। ତ ଚୁଲି ଜାଳ କେଉଁ ପଟରେ ଲାଗିଯାଉଛି। ତ କଷା ହେଇଗଲା, ଆଉ ଏବେ ପାଣି ଦେଇଦେବା। ତ ଦେଖନ୍ତୁ, ଅଲରେଡ଼ି ମୁଁ ପାଣି ଦେଇଦେଲି ଚିକେନରେ। ତ ବେଶୀ ପାଣି ଦେଇନାହିଁ, ଖାଲି ଅଳ୍ପ ପାଣି ଦେଇଛି, ମାନେ ରସା ରସା ଟାଇପ୍ର କରିଦେବା। ଆଉ ବେଶୀ ପାଣି କଲେ କିଏ ଖାଇବ? ମାନେ ରାତି ଖାଇବା ତ ଅଳ୍ପ ଅଳ୍ପ। ଆଉ ଦେଖନ୍ତୁ, ଆମର ଚିକେନ୍ ମାନେ ଫୁଟି ଆସିଲାଣି। ତ ପାଣି ଯେତିକି ଦେଇଥିଲି ଫୁଟି ଫୁଟି ବି କମିଗଲାଣି। ତ ଏତିକି ମାପରେ ହିଁ ଆମର ରହିବ ଝୋଳ। ଆଉ ଦେଖନ୍ତୁ, ଚିକେନରେ ମୁଁ କଲର୍ ଟୋଟାଲି ଦେଇନି। ବାସ୍, ମାନେ କଲର୍ ଯେମିତି ପକାଇଦେଲେ ପୁରା କଲର୍ ଲାଲ ଲାଲ ହେଇଯାଏ ନା, ତ ମୁଁ ଟୋଟାଲି କଲର୍ ଦେଇନାହିଁ। ତ ରେଡ଼ି ହେଇଗଲା ଚିକେନ୍ ତରକାରୀ। ତ ଏବେ ଗରମା ଗରମ ଖାଇବା। ଚିକେନ୍ ରେଡ଼ି, ତା ସାଙ୍ଗକୁ ଚିକେନ୍ କଷା ସହିତ ରୁଟି ଆଉ ଭାତ। ତ ଏଠି ରୁଦ୍ରର ମୋର ଟିକେ ଲଙ୍କାଗୁଣ୍ଡ ପକେଇଛି। ବାପା ଆମର ଖାଉଛନ୍ତି, ତାଙ୍କର ବି ବିନା ଲଙ୍କାର। ବାପା କହୁଛନ୍ତି ଯେ ତରକାରୀ ଭଲ ହେଇଛି, ମୁଣ୍ଡ ଟିକେ ହଲେଇ ଦେଲେ। ମା ଆମର ଖାଉଛନ୍ତି। ଆଉ ରାନୀ ପଚାରିଛି ଯେ ଜେଜେମା କେମିତି ଲାଗୁଛି? ଜେଜେମା ଗମ୍ଭୀରେଇକି ହଁ ମାରିଦେଲେ। କଢ଼େଇର ଦେଖନ୍ତୁ ପୁରା ସଫା, ସବୁ ବାଡ଼ି ବୁଡ଼ି ନେଇକି ବସିଛୁ, କଢ଼େଇ ପୁରା ଖାଲି। ତ ରୁଦ୍ର ଆମର ଏଠି ବସିଛି, ଦେଖନ୍ତୁ, ସେ କାର୍ଟୁନ୍ ଦେଖିବ, ଭାତ ଖାଇବ, ସେଥିପାଇଁ ସେ ମୁହଁ ଫୁଣ୍ଡା କରିକି ବସିଛି। ଆଉ ରାନୀ ଆମର ଏବେ ଟିକେ ଖାଇବ, କେମିତି ଲାଗୁଛି ସେ ଖାଇକି ରାନୀ କହିବ କେମିତି ଲାଗୁଛି, ଟେଷ୍ଟ ମାନେ ଭଲ ହେଇଛି କି ଖରାପ ହେଇଛି। ତ ଜଲ୍ଦି ଜଲ୍ଦି ଟିକେ ରାନୀ ଖାଇଦେଲୁ ଆଉ କହିଲୁ କେମିତି ଲାଗୁଛି ଆମର ଚିକେନ୍ ତରକାରୀ। ତ ରାନୀ ଆମର ଖାଇଲା, କେମିତି ଲାଗୁଛି? ଟେଷ୍ଟି। ଆଚ୍ଛା, ପୁରା ଟେଷ୍ଟି ଟେଷ୍ଟି ଖାଇବା ସାଙ୍ଗମାନେ। ରହିଲି, ରୁଦ୍ର ଖାଇବ।